Hello friends, welcome to our channel. ଆଶା କରୁଛି ମୋର କାହାଣୀ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ବହୁତ ଛୋଟ ଓ ଶିକ୍ଷଣୀୟ କାହାଣୀଟି। ଅନୁରୋଧ କରୁଛି, କାହାଣୀକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଚାକରାଣୀ ବନିଲା କଲେକ୍ଟର। ମୋ ନାଁ ସୀତା। ମୁଁ ଗୋଟେ ଗରିବ ଘରେ ଜନ୍ମ ହୋଇଥିଲି। ମୋ ବୟସ ପାଖାପାଖି 20 କି 21 ହେବ। ମୋ ବାପା ମା' ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଯାଇଥିଲେ। ତାର ଏବେ ନିଜର ବୋଲି କେହି ନାହାନ୍ତି। ସୀତାକୁ ପଢ଼ିବା ପାଇଁ ବହୁତ ଭଲ ଲାଗେ। ତା ବାପା ତାକୁ କଲେକ୍ଟର ବନାଇବା ପାଇଁ ଚାହୁଁଥିଲେ। ତା ପଢ଼ା ପାଇଁ ତା ବାପା ତାର କିଛି ବି ଅବହେଳା କରିନଥିଲେ। କିନ୍ତୁ ତା ବାପାଙ୍କର ଅକାଳ ମୃତ୍ୟୁ ପରେ ସେ ନିଃସହାୟ ହୋଇଯାଇଥିଲା। ତାର ସାହାରା ବୋଲି କେହି ନଥିଲେ। ସେ ଭାବିଲା ତା ସ୍ୱପ୍ନ ଭାଙ୍ଗିଗଲା। ଘରେ ଯାହା କିଛି ସଞ୍ଚୟ ଥିଲା, ସେଥିରେ ସେ କଲେଜ ପାଠ ସାରିଦେଲା। ଏବେ ବି ତା ସ୍ୱପ୍ନ ବହୁତ ଦୂରରେ ଥିଲା। ତା ପାଖରେ ବହୁତ ଟଙ୍କାର ଅଭାବ ଥିଲା। ତଥାପି ସେ ହାର ମାନିଲା ନାହିଁ। ସେ ତା ସ୍ୱପ୍ନ ପୂରଣ ପାଇଁ କିଛି ଲୋକଙ୍କ ଘରେ ବାସନ ସଫା କାମ ଓ ରୋଷେଇ କାମ କରିବା ଆରମ୍ଭ କରିଦେଲା। ଏହା ଦେଖି ତା ସାଙ୍ଗମାନେ କୁହନ୍ତି, ଆରେ ତୁ ଏତେ ପାଠ ପଢ଼ୁଆ ଝିଅ, ତୁ ତା ଘରେ କାମବାଲିର କାମ କରୁଛୁ? ଏହା ଶୁଣି ସୀତା କୁହେ, ଆରେ କିଛି ବି କାମ ଛୋଟ ନୁହେଁ, ତାପରେ ବି ମୁଁ ଏ କାମ ନିଜ ସ୍ୱପ୍ନ ପୂରଣ କରିବା ପାଇଁ କରୁଛି। ସେ ଦିନ ସାରା କାମ କରେ ଓ ରାତିରେ ସେ ପାଠ ପଢ଼େ। ସେ ଯେଉଁଠି କାମ କରୁଥିଲା ତା ଘରଠାରୁ 4-5 କିଲୋମିଟର ଦୂର ହେବ। ସେଥିପାଇଁ ସେ ଘରେ ପହଞ୍ଚିଲା ବେଳକୁ ରାତି 9ଟା ହୋଇଯାଏ। ସେ ରାତିରେ ଲଣ୍ଠନ ଲଗେଇ ପାଠ ପଢ଼େ। ଦିନସାରା ଏତେ ପରିଶ୍ରମ କରେ ଯେ ରାତିରେ ପଢ଼ୁ ପଢ଼ୁ କେତେବେଳେ ସେଇଠି ଶୋଇପଡ଼େ, ସେ ନିଜେ ବି ଜାଣିପାରେ ନାହିଁ। ଏମିତି ସେ କାମ କରି ଚାଲିଥିଲା। କିନ୍ତୁ ସେ ତା ସ୍ୱପ୍ନ ପୂରଣ ପାଇଁ ଯଥେଷ୍ଟ ପଇସା ରଖିପାରିନଥିଲା। ସେ ତା ପଢ଼ା ପାଇଁ ବହି ବି କିଣିପାରୁନଥିଲା। କୋଚିଂ ବା କେମିତି ଯିବ? ସେ ଯାହା ଘରେ କାମ କରୁଥିଲା, ତାଙ୍କ ପୁଅ ରାଜ ବି କଲେକ୍ଟର ପାଇଁ ପ୍ରସ୍ତୁତି କରୁଥିଲା। ଗୋଟେ ଦିନ ସେ କାମ କରୁଥିଲା କି ତା ମାଲିକାଣୀକୁ ପଚାରିଲା, ମାଉସୀ, କ'ଣ ରାଜ ଭାଇ ବି UPSC ପରୀକ୍ଷା ପାଇଁ ପଢ଼ୁଛନ୍ତି କି? ମାଉସୀ ଚିଡ଼ଚିଡ଼ି ହୋଇ କହିଲେ, ହଁ, ସେ ପଢ଼ୁଛି। ହେଲେ ତୋର କ'ଣ ହେଲା? ମୋ ପୁଅ କ'ଣ ପଢ଼ୁଛି କି ନାହିଁ ତୋର ଏତେ ଇନକ୍ୱାରି କରିବା କ'ଣ ଆବଶ୍ୟକ? ସୀତା ଟିକେ ମନ ଦୁଃଖ କରି ସେଇଠୁ ପଳେଇଗଲା ଓ ନିଜ କାମରେ ଲାଗିଗଲା। ସେ ଯେତେବେଳେ କାମ ସାରି ଘରକୁ ଯାଉଥିଲା, ତା ମାଲିକାଣୀ ତାକୁ ରୋକି କହିଲା, ତୁ କାଲି ଟିକେ ଜଲ୍ଦି ଆସିବୁ ତ, କାଲି ଆମ ଘରକୁ ମୋ ସାଙ୍ଗମାନେ ଖାଇ ଆସିବେ ଓ ତାଙ୍କ ପାଇଁ ଟିକେ ଭଲ ଖାଇବା ରୋଷେଇ କରିଦେବୁ, ଆଉ ମୁଁ ତୋତେ ଏକ୍ସଟ୍ରା ଯାହା ପଇସା ହେବ ଦେଇଦେବି। ସୀତା ଶୁଣି କହିଲା, ମାଉସୀ, ମୋର ପଇସା ଦରକାର ନାହିଁ। ଯଦି ତୁମେ ରାଜ ଭାଇଙ୍କର ପୁରୁଣା UPSC ବହି ଦେଇପାରିବ ଯଦି, ମୋ ପ୍ରତି ବହୁତ ଭଲ ହୁଅନ୍ତା। ଠିକ୍ ସେତିକି ବେଳେ ସେଇଠି ରାଜ ଆସି ପହଞ୍ଚିଗଲା। ସେ ସବୁ ଶୁଣିଗଲା। ରାଜ ସୀତାକୁ ଥଟ୍ଟା କରି କହିଲା, ଆରେ ତୁ କଲେକ୍ଟର ହେବୁ? ନିଜ ଔକାତରେ ରହ। ତୋତେ ଜଣା ଅଛି UPSC କାହାକୁ କୁହନ୍ତି? UPSC କାହାକୁ କୁହନ୍ତି ଜାଣିଲେ ତୋର ଜେଜେମା କଥା ମନେ ପଡ଼ିଯିବ, ବୁଝିଲୁ? ତୋ ପରି ଲୋକମାନେ ଯଦି କଲେକ୍ଟର ହୋଇଯିବେ, ତାହେଲେ ଦେଶର ଉଦ୍ଧାର ହୋଇଯିବ। ଏକଥା ଶୁଣି ବି ତା ମା ହସିଲେ। ଏମିତି କହି ସୀତାକୁ ବହୁତ ଅପମାନିତ କଲା। ସୀତା କଥା ଶୁଣି ବହୁତ କାନ୍ଦିଲା। ତା ମନ ବହୁତ ଦୁଃଖ ହେଲା। କିନ୍ତୁ ତା ମନୋବଳ ଆହୁରି ଦୃଢ଼ ହୋଇଗଲା। ସେ କହିଲା, ଯିଏ ଯେତେ ମୋର ପରିହାସ କରନ୍ତୁ, ମୁଁ କଲେକ୍ଟର ହୋଇ ଦେଖେଇବି। ମୁଁ ଆହୁରି ପରିଶ୍ରମ କରିବି। ମୁଁ ଯେଉଁଦିନ କଲେକ୍ଟର ହେବି, ସେଇଦିନ ହିଁ ମୁଁ ଶାନ୍ତିରେ ରହିବି। ମୋ ସ୍ୱପ୍ନ ପୂରଣ ନ ହେବା ଯାଏଁ ମୋର ଶାନ୍ତି ନାହିଁ। ସେ ମନ ଭିତରେ ଦୃଢ଼ ସଂକଳ୍ପ ନେଇଗଲା। କିନ୍ତୁ ତାର ଏଯାଏଁ ବହି ସମସ୍ୟା ସରିନଥିଲା। ତା ପରଦିନ ସେ କାମ କରିବା ପାଇଁ ଗଲା। ସେ କାମ କଲା। ସେ ତା ମାଲିକାଣୀଙ୍କ ସାଙ୍ଗମାନଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରିଥିଲା। ସେମାନେ ଖାଇ ବହୁତ ଖୁସି ହେଲେ। ସେମାନେ ଖାଇ ପିଇ ନିଜ ଘରକୁ ଗଲେ। ସୀତା ତା ମାଲିକାଣୀ ପାଖକୁ ଆସି କହିଲା, ମାଉସୀ, ଆପଣ କହିଥିଲେ କି ମୋତେ କିଛି ଏକ୍ସଟ୍ରା ପଇସା ଦେବେ, ମୋତେ ଦିଅନ୍ତୁ, ମୁଁ UPSC ପାଇଁ ବହି କିଣିବି। ତା ମାଲିକାଣୀ କହିଲେ, ତୋର ବହି ଦରକାର ତ ତୁ ରାଜର ବହି ନେଇଯା, ପଢ଼ି ସାରି ତାକୁ ଫେରାଇ ଦେବୁ। ସୀତା ଏଇଟା ହିଁ ଚାହୁଁଥିଲା।
ତା ମାଲିକାଣୀ ରାଜକୁ ଡାକି ରାଜର ବହି ସୀତାକୁ ଦେଲା। ଏମିତି କିଛି ଦିନ ଚାଲିଲା। ତା ମାଲିକାଣୀ ସୀତା ଦ୍ୱାରା କିଛି ଅଧିକ କାମ କରାଉଥିଲେ ଓ ତା ବଦଳରେ ରାଜର ବହି ତାକୁ ଦେଉଥିଲେ। ମାଲିକାଣୀ ବି ବିନା ପଇସାରେ ଏକ୍ସଟ୍ରା କାମ କରେଇ ପାରୁଥିଲେ ଓ ସୀତା ମଧ୍ୟ ୟୁପିଏସ୍ସିର ବହି ପାଇ ଖୁସି ହୋଇଯାଉଥିଲା। ଗୋଟେ ଦିନ ସେ କାମ କରୁଥିଲା। ତା ମାଲିକାଣୀ ତାକୁ ପଚାରିଲେ, ସୀତା, ତୁ ତ ଏବେ ବହି ପାଇଯାଉଛୁ, ତୋର ପାଠପଢ଼ା କେମିତି ଚାଲିଛି? ଠିକ୍ ସେତିକି ବେଳେ ରାଜ ଆସି କହିଲା, ଆରେ ସେ କ'ଣ ପଢ଼ୁଥିବ, ତାର ଦିନ ତ ଏଇଠି କଟୁଛି। ରାଜ ତାକୁ ପୁଣି ଥଟ୍ଟା କରି କହିଲା, ଆରେ ଜାଣିଛୁ ତ ୟୁପିଏସ୍ସି ପରୀକ୍ଷାରେ କେତେଟା ପେପର ଥାଏ ବୋଲି? ସୀତା କହିଲା, ହଁ ଭାଇ, ମୋତେ ଜଣାଅଛି। ସୀତା ତାକୁ ଗୋଟେ ସାଧାରଣ ପ୍ରଶ୍ନ ପଚାରିଲା, କିନ୍ତୁ ରାଜ ତାର ଉତ୍ତର ଦେଇପାରିଲା ନାହିଁ। ସୀତା କହିଲା, ଏଇଟା ତ ବହୁତ ସହଜ ଥିଲା। ରାଜ କିଛି ନ କହି ତା ରୁମ୍କୁ ଚାଲିଗଲା। ଆଜି ସୀତା ତାର ପ୍ରତିଟି ଅପମାନର ଜବାବ ଗୋଟେ ଝଟକାରେ ଦେଇଦେଲା। ସୀତା ବହୁତ ଉତ୍ସାହର ସହିତ ପରୀକ୍ଷା ପାଇଁ ପାଠ ପଢ଼ୁଥିଲା। ସେ ଗୋଟେ ମାସ ପୂର୍ବରୁ ହିଁ ସବୁ ସିଲାବସ୍ ଶେଷ କରିଦେଲା। ଠିକ୍ ସମୟରେ ପରୀକ୍ଷା ହେଲା। ସୀତା ବହୁତ ସହଜରେ ପରୀକ୍ଷାର ପ୍ରଥମ ସୋପାନ ପାସ୍ କରିଗଲା। କିନ୍ତୁ ସେପଟେ ରାଜ ଯେତେ ଚେଷ୍ଟା କଲେ ବି ପାରିଲା ନାହିଁ। ସେ ପ୍ରଥମ ସୋପାନରେ ଉତ୍ତୀର୍ଣ୍ଣ ହୋଇଯିବା କଥା କାହାକୁ କହିଲା ନାହିଁ। ସେ ଦ୍ୱିତୀୟ ସୋପାନ ପାଇଁ ବହୁତ ପରିଶ୍ରମ କରୁଥିଲା। ସେ ୟୁପିଏସ୍ସିର ମୁଖ୍ୟ ପରୀକ୍ଷାରେ ବି ପାସ୍ ହୋଇଗଲା। ଏବେ କେବଳ ଇଣ୍ଟରଭ୍ୟୁ ବାକି ଥିଲା। ଗୋଟେ ଦିନ ସେ କାମ କରିବା ପାଇଁ ଯାଇଥିଲା। ତା ମାଲିକାଣୀ କହିଲେ, ଶୁଣ ସୀତା, କାଲି ତୁ ଜଲ୍ଦି ଆସିବୁ, କାଲି ରାଜର ଜନ୍ମଦିନ। ସୀତା କହିଲା, ମାଉସୀ, ମୁଁ କାଲି ଆସିପାରିବି ନାହିଁ, କାଲି ମୋର ପରୀକ୍ଷା ଅଛି। ତା ମାଲିକାଣୀ କହିଲେ, ତୁ କ'ଣ ଖାଲି ଏଇଠି ଅଛୁ ତୋର ପରୀକ୍ଷା ଦେବା ପାଇଁ? ଶୁଣ, ଯଦି ତୁ କାଲି ନ ଆସୁ ତାହେଲେ ଆଉ କେବେ ବି ଆମ ଘରକୁ ଆସିବୁ ନାହିଁ। କିନ୍ତୁ ତା ପରଦିନ ସୀତା ତା ମାଲିକାଣୀ କଥାକୁ ନ ଶୁଣି ଇଣ୍ଟରଭ୍ୟୁ ଦେବା ପାଇଁ ଗଲା। ସେଇଦିନ ମାଲିକାଣୀ ଆଉ ଜଣେ ଚାକରାଣୀ ରଖିଦେଲେ। ରାଗିକି କହିଲେ, ସେ ଆସୁ, ତାକୁ ଏମିତି କାଳି ଦେବି ଯେ ସେ ଜୀବନ ସାରା ଭୁଲିବ ନାହିଁ। କିନ୍ତୁ ସେଇଦିନଠାରୁ ସୀତା ଆଉ ତାଙ୍କ ଘରକୁ କାମ କରିବା ପାଇଁ ଗଲା ନାହିଁ। ଭଗବାନ ତା ଭାଗ୍ୟରେ ଆଉ କିଛି ଲେଖିଥିଲେ। ସେପଟେ ତା ମାଲିକାଣୀ ତା ଅପେକ୍ଷାରେ ଥିଲେ। ୟୁପିଏସ୍ସି ଏକ୍ଜାମର ରେଜଲ୍ଟ ବାହାରିଲା। ସୀତା 55 ର୍ୟାଙ୍କ ରଖି ପାସ୍ କରିଗଲା ଓ ଟପ୍ 100 ଭିତରେ ରହିଥିଲା। ସହରର ପ୍ରତିଟି ଖବରକାଗଜରେ ସୀତାର ଫଟୋ ବାହାରିଥିଲା ଓ ତାର କାହାଣୀ ବିଷୟରେ ବି ବାହାରିଥିଲା। ସୀତାର ବହୁତ ପ୍ରଶଂସା କରାଯାଇଥିଲା। ଯେତେବେଳେ ରାଜ ଓ ତା ମା ଖବରକାଗଜରୁ ସୀତାର ଫଟୋ ଓ ସୀତାର ପ୍ରଶଂସା ଦେଖିଲେ, ତାଙ୍କ ଆଖି ମୁହଁ ସବୁ ଖୋଲା ରହିଗଲା। କାଲି ଯାଏଁ ତାଙ୍କ ଘରେ ଚାକରାଣୀ ଥିବା ଝିଅ ଆଜି ଏମିତି ଜାଗାରେ ପହଞ୍ଚି ଯାଇଛି, ତାର ଆଖପାଖରେ ବି ସେମାନେ ପହଞ୍ଚି ପାରିବେ ନାହିଁ। ଆଜି ସୀତାର ସଫଳତା ତାର ନୁହେଁ, ତା ବାପାଙ୍କର ସ୍ୱପ୍ନ ବି ପୂରଣ କରିଥିଲା ଓ ରାଜ ଓ ତା ମା ପରି କେତେ ଲୋକଙ୍କ ମୁହଁରେ ତାଲା ମଧ୍ୟ ପକାଇ ଦେଇଥିଲା। ତା ପରିଶ୍ରମର ଫଳ ସେ ପାଇଯାଇଥିଲା। କଥାରେ ଅଛି, ପରିଶ୍ରମ କଲେ ଫଳ ନିଶ୍ଚୟ ମିଳିବ ଓ ସେ ଫଳ ବହୁତ ମିଠା ହୋଇଥାଏ। ଆଉ ସବୁବେଳେ ମନେ ରଖିଥିବେ, କେବେ କେଉଁ କାମ ଛୋଟ ନୁହେଁ। ସୀତା ତା ସ୍ୱପ୍ନ ପୂରଣ କରିବା ପାଇଁ ଚାକରାଣୀର କାମ କରିଥିଲା ଓ ଏବେ ସେ କଲେକ୍ଟର। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ ଛୋଟ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଏ ବହୁତ ଶିକ୍ଷଣୀୟ କାହାଣୀଟିଏ। ଆପଣମାନେ ଯଦି ଏହିପରି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ଆହୁରି ଶିକ୍ଷଣୀୟ କାହାଣୀ ସହିତ। ରହିଲି, ବାଏ ବାଏ, thank you.